ଜୋହାନ୍ସବର୍ଗରେ ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ ଦ୍ୱିତୀୟ ଟେଷ୍ଟରେ ଭାରତକୁ ଆରମ୍ଭରୁ ଝଟକା ଲାଗିଛି। ଟି ବ୍ରେକ୍ ସୁଦ୍ଧା ମାତ୍ର 140 ରନ୍ରେ 5 ୱିକେଟ୍ ହରାଇଛି ଭାରତ। କେଏଲ୍ ରାହୁଲ ସର୍ବାଧିକ 50 ରନ୍ କରି ଆଉଟ୍ ହୋଇଥିବା ବେଳେ ରାହାଣେ 0ରେ ଆଉଟ୍ ହୋଇଛନ୍ତି। ଏବେ ରିଷଭ ପନ୍ତ ଏବଂ ଅଶ୍ୱିନ ପାଳି ସମ୍ଭାଳିଛନ୍ତି। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରୁଥିବା ଟିମ୍ ଇଣ୍ଡିଆ ପ୍ରଥମେ 50 ରନ୍ ମଧ୍ୟରେ 3 ୱିକେଟ୍ ହରାଇଥିଲା। ଆଜିର ଟେଷ୍ଟରେ ବିରାଟ କୋହଲିଙ୍କ ସ୍ଥାନରେ ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି ଲୋକେଶ ରାହୁଲ। ଦ୍ୱିତୀୟ ଟେଷ୍ଟ ଟିମ୍ ଇଣ୍ଡିଆ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଟେଷ୍ଟ ଜିତିଲେ ଭାରତ ଆଗୁଆ ସିରିଜ୍ ବିଜୟୀ ହୋଇଯିବ। ଏଥିସହିତ ପ୍ରଥମ ଥର ଦକ୍ଷିଣ ଆଫ୍ରିକା ମାଟିରେ ଟେଷ୍ଟ ସିରିଜ୍ ଜିତି ଇତିହାସ ରଚିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ଜୋହାନ୍ସବର୍ଗର ଯେଉଁ ମୁକାବିଲାଟି ଚାଲିଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ, ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କ୍ରିଜ୍ରେ ଅଛନ୍ତି ଆର୍ ଅଶ୍ୱିନ ଏବଂ ରିଷଭ ପନ୍ତ, ଏପଟେ ରାହାଣେ ଏବଂ ଚେତେଶ୍ୱର ପୂଜାରା ବିଫଳ ହୋଇଛନ୍ତି।
I think ମୁଁ ଏଇ ମ୍ୟାଚଟା ଦେଖୁଥିଲି, ଏଇ ୱିକେଟଟା ବହୁତ ଡିଫିକଲ୍ଟ ଅଛି ବ୍ୟାଟ୍ସମ୍ୟାନ ପାଇଁ, କାହିଁକି because of ଅନଇଭେନ୍ ବାଉନ୍ସ ଗୁଡା ରହୁଛି ଆଉ ପର୍ଟିକୁଲାରଲି ମୁଭମେଣ୍ଟ ମଧ୍ୟ ବହୁତ ହଉଛି। ତ ମତେ ଲାଗୁଛି ଅବିକା ସୋଫାର ଭାରତ ଯୋଉ ଟିମ୍ ଅବି ଯୋଉ ଖେଳିଛନ୍ତି, 155 for 5 ହେଇଛି। ମତେ ଲାଗୁଛି ସେ ବହୁତ ଟ୍ରାଏ କରିଛନ୍ତି, ବହୁତ ହାର୍ଡ ୱାର୍କ କରିଛନ୍ତି ଆଉ ମତେ ଲାଗୁଛି ସ୍କୋରଟା ଏମିତି କିଛି ଖରାପ ନାହିଁ। ଯଦି ଆଉ କିଛି 100 ରନ୍ସ ଯଦି ଆଡ୍ କରିଦେବେ, ତାହେଲେ ସାଉଥ ଆଫ୍ରିକାକୁ ଭାରି ଡିଫିକଲ୍ଟ ହେଇଯିବ ଆମ ଫାଷ୍ଟ ବୋଲରକୁ ସମ୍ଭାଳିବା ପାଇଁ।
କିନ୍ତୁ ଆପଣଙ୍କୁ ଲାଗୁନାହିଁ ଆହୁରି ଅଧିକ ସ୍କୋର ହେଇପାରିଥାନ୍ତା? ଯେଉଁ ଜାଗାରେ ଆର୍ ଅଶ୍ୱିନ ବର୍ତ୍ତମାନ ପର୍ଯ୍ୟନ୍ତ ବାଡ଼େଇ ଚାଲିଛନ୍ତି, 25 ରନ୍ ସେ କରିଛନ୍ତି, କିନ୍ତୁ ଆପଣ ଦେଖନ୍ତୁ କେଏଲ୍ ରାହୁଲଙ୍କ ପରେ ପରେ ମୟଙ୍କ ଅଗ୍ରୱାଲ, ଯିଏକି 26 ରନ୍ କରିଛନ୍ତି, 3 ରନ୍ ମାତ୍ର ପୂଜାରା କରିକି ଆଉଟ୍ ହୋଇଥିଲେ। ପରେ ପରେ ରାହାଣେଙ୍କର ଆପଣ ଯଦି କଥା କହିବେ, 0 ରନ୍, 0 ରନ୍ରେ ସେ ଆଉଟ୍ ହୋଇଛନ୍ତି। ଯଦି ବୋଲର ଭଲ ଭାବରେ ବାଡ଼େଇ ପାରୁଛନ୍ତି, ଠିକ୍ ସେଇ ଜାଗାରେ ଆମ ବ୍ୟାଟ୍ସମ୍ୟାନଙ୍କ ଠାରୁ ଆମେ ଅଧିକ ଆଶା କରିବା କି ନାହିଁ? ଏବଂ ଯଦି ଏମିତି ମ୍ୟାଚ୍ ରହିବ, ତେବେ ସଂଘର୍ଷ କେମିତି କରାଯାଇପାରେ?
ନିଶ୍ଚୟ, ଆମର ଏଇଟା ପର୍ଟିକୁଲାରଲି ବ୍ୟାଟ୍ସମ୍ୟାନ 3, 4, 5 ସବୁବେଳେ ପ୍ରୋବ୍ଲେମ୍ସ ହେଇଛି ଟେଷ୍ଟ ମ୍ୟାଚରେ। ଇନଫ୍ୟାକ୍ଟ ଇବାରେ ବିରାଟ କୋହଲିର ବି ଆମ ବ୍ୟାଟରେ ଆମେ ରନ୍ ପାଇନୁ 2019 ପରେ, ତ ସେଇଟା ଗୋଟେ ଇସ୍ୟୁ ବି ଅଛି। ଅଫକୋର୍ସ ବିରାଟ କୋହଲି ବିଷୟରେ କିଛି କହିବା କଥା ନାହିଁ, he is much capable man, maybe ଟିକେ ଲିନ୍ ଫେଜ୍ ଚାଲିଛି, ବଟ୍ ୱାନ୍ସ ମାନେ ୱାନ୍ସ ଫର୍ମରେ ଆସିଲା ପରେ ଡିଫିକଲ୍ଟ ହେଇଯିବ ଅପୋନେଣ୍ଟ ଟିମକୁ ତାକୁ ଆଉଟ୍ କରିବା ପାଇଁ। କିନ୍ତୁ ହଁ, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାନେ ଯୋଉ ଲିନ୍ ପ୍ୟାଚ୍ ଚାଲିଛି, ଏଇଟା ଗୋଟେ ଚିନ୍ତାର ବିଷୟ। ତ ମତେ ଲାଗୁଛି ନିଶ୍ଚୟ ଯୋଉ ରାହୁଲ ଦ୍ରାବିଡ ଅବିକା ଯୋଉ କୋଚ୍ ଅଛନ୍ତି, ଏ ନିଶ୍ଚୟ ସେମାନେ କିଛି ଭାବୁଥିବେ। ଆଉ ନିଶ୍ଚୟ ମତେ ଲାଗୁଛି ନେକ୍ସଟ ମ୍ୟାଚ୍ ଯଦି ଇନଫ୍ୟାକ୍ଟ ସେକେଣ୍ଡ ଇନିଂସ ଯଦି ପରଫର୍ମାନ୍ସ ଏଇଭଳିଆ ଯଦି ହବ, ତ ବହୁତ ଲାଇକଲି ଥାର୍ଡ ଟେଷ୍ଟରେ ନିଶ୍ଚୟ ବି ଚେଞ୍ଜ ହେବାର ସମ୍ଭାବନା ଅଛି।
ଗୋଟେ ବଡ଼ ରୋଲ୍ ଥାଏ କ୍ୟାପ୍ଟେନ୍ ଏବଂ ବଡ଼ ରୋଲ୍ ଥାଏ ଭାଇସ୍ କ୍ୟାପ୍ଟେନ୍ ଉପରେ। ଆପଣ ଦେଖନ୍ତୁ, ଆପଣ ଯଦି ଲିଡ୍ କରୁଛନ୍ତି ଟିମ୍କୁ, ଯଦି ଆପଣ ନେତୃତ୍ୱ ନେଉଛନ୍ତି, ସେ ଜାଗାରେ ସେମିତି ଆପଣଙ୍କୁ ପାରି ମଧ୍ୟ ଆବଶ୍ୟକତା ରହୁଛି। ଆପଣ ଦେଖିବା ଦରକାର ଯେ ଆପଣ ହିଁ ଅଛନ୍ତି କ୍ରିଜ୍ରେ ଏବଂ ଆପଣ ପୁରା ଟିମ୍ର ନେତୃତ୍ୱ ନେଇପାରିବେ। କିନ୍ତୁ ରାହାଣେଙ୍କର ଖେଳ ଦେଖି କାହିଁ ଲାଗୁନାହିଁ ସେ ସେତିକି ଏବେ ଆମେ କହିପାରିବା ଟିମ୍ ପାଇଁ ଫିଟ୍ ଅଛନ୍ତି?
ଦେଖନ୍ତୁ, ସେଥିପାଇଁ ତାଙ୍କୁ ଇନକନସିଷ୍ଟେନ୍ସି ପାଇଁ ତାକୁ କ୍ୟାପ୍ଟେନସିପ ଦିଆ ହେଇନି, କାହିଁକି ତାକୁ କୌଣସି ମୁହୂର୍ତ୍ତରେ ତାକୁ ଟିମରେ ତାକୁ ବାଦ କରିଦେଇ ପାରନ୍ତି। ସେଥିପାଇଁ କେଏଲ ରାହୁଲକୁ କ୍ୟାପ୍ଟେନସିପ ଦେଇଛି। କିନ୍ତୁ ଯଦି ଆମେ ଦେଖନ୍ତୁ, ଯଦି ଏ ଯୋଉ ଆପଣ ଅଷ୍ଟ୍ରେଲିଆ ଟୁର ଦେଖନ୍ତୁ, ଯେତେବେଳେ ବିରାଟ କୋହଲି ନଥିଲେ, ଅଜିଙ୍କ୍ୟ ରାହାନେ କ୍ୟାପ୍ଟେନସିପ ଅଣ୍ଡରରେ ଆମେ ଗୋଟେ ବହୁତ ଭଲ ଆଚିଭମେଣ୍ଟ ପାଇଥିଲୁ। କିନ୍ତୁ ସେଟା ହେଲା ପରେ ବି ଅଜିଙ୍କ୍ୟ ରାହାନେକୁ କ୍ୟାପ୍ଟେନସିପ ଦିଆହେଇନି, କାହିଁକି ତାର ଯୋଉ ପୋଜିସନ ଅଛି, ତାର ମାନେ ଟିକେ ମାନେ ସର୍ଟେନ ନାହିଁ ତାର ଯୋଉ ପୋଜିସନଟା। ତ ସେଥିପାଇଁ ଚିନ୍ତାଧାରା କରିକି ଆମର ଯୋଉ ଥିଙ୍କ ଟ୍ୟାଙ୍କ ଟିମ୍ ଅଛନ୍ତି, ଆମର ଯୋଉ ସିଲେକ୍ଟର ଅଛନ୍ତି, ତାକୁ ଭାବିଛନ୍ତି କି ତାକୁ ଖାଲି ଆଜ ଏ ପିଓର ବ୍ୟାଟ୍ସମ୍ୟାନ ଖେଳୁଛନ୍ତି, କାହିଁକି ତ ଅଫସୋର ମାନେ ଇଣ୍ଡିଆ ବାହାରେ ତାର ରେକର୍ଡ କିଛି ଖରାପ ନାହିଁ, ଭଲ ରେକର୍ଡ ଅଛି।
ଅଗ୍ରୱାଲ, ଆପଣ ଜାଣିଛନ୍ତି ବର୍ତ୍ତମାନ ପୂଜାରାଙ୍କୁ ନେଇକି ସୋସିଆଲ ମିଡିଆରେ, ଟ୍ୱିଟର ଏବେ ଟ୍ରେଣ୍ଡ କରୁଛନ୍ତି ସେ। ଆପଣଙ୍କୁ ଲାଗୁନାହିଁ ପରବର୍ତ୍ତୀ ଟେଷ୍ଟ ପାଇଁ ବା ପରବର୍ତ୍ତୀ ମ୍ୟାଚ୍ ପାଇଁ ହୁଏତ ତାଙ୍କୁ ସ୍ଥାନ ଦିଆଯାଇ ନପାରେ?
ଆବସୋଲ୍ୟୁଟଲି ହବା କଥା, କାହିଁକି ଅବିକା ଯଦି ତାର ଯୋଉ ଇନିଂସ, ଆଜିକା ଇନିଂସ ଦେଖିଲେ, ସେ ପର୍ଟିକୁଲାରଲି ସର୍ଟ ଡେଲିଭରିରେ ବହୁତ ଅନକମ୍ଫର୍ଟେବଲ ଥିଲେ। ଆଉ ଇଣ୍ଟରନ୍ୟାସନାଲ ଆପଣଙ୍କ କ୍ରିକେଟରେ, ପର୍ଟିକୁଲାରଲି ଟେଷ୍ଟ କ୍ରିକେଟରେ ଯଦି ଆପଣ ଛୋଟିଆ ୱିକନେସ୍ ବି ଯଦି ଦେଖିବେ ଅପୋନେଣ୍ଟ ଟିମ୍, ତାହେଲେ ସେଇ ପର୍ଟିକୁଲାର ୱିକନେସକୁ ସେମାନେ ଏକ୍ସପ୍ଲଏଟ କରିବେ। ତ ଚେତେଶ୍ୱର ପୂଜାରା ଏଇଟା ଦେଖିବାକୁ ମିଳୁଛି ଏକା, ଇନଫ୍ୟାକ୍ଟ ଇଭେନ ଅଜିଙ୍କ୍ୟ ରାହାନେ ବି ଦେଖିବାକୁ ମିଳିଛି। ତ ଇଏ ଦିଟା ଯୋଉ ପ୍ଲେୟର ମାନେ ଯୋଉ ଅବିକା ସକ୍ସେସଫୁଲ ନାହାନ୍ତି, ନିଶ୍ଚୟ ତାଙ୍କ ପୋଜିସନ ବହୁତ ଡିଫିକଲ୍ଟ ଅଛି ନେକ୍ସଟ ଟେଷ୍ଟ ମ୍ୟାଚ୍ ପାଇଁ।
ପୁରା ମ୍ୟାଚକୁ ଦେଖିଲେ ଆଜିର ଆପଣଙ୍କୁ କ'ଣ ଲାଗୁଛି, ପିଚ୍ କାହା ଫେଭରରେ ରହୁଛି?
ଅବଭିୟସଲି ପେସ୍ ବୋଲରକୁ ବହୁତ ଫେଭରେବଲ ଅଛି।
କାହିଁକି ବହୁତ ଅନଇଭନ ଅଛି। ଯାହା ବି ଅବି ଆଜି ବହୁତ ଗୁଡା ଚାନ୍ସେସ୍ ଆଭେଲ କରିପାରିଲେନି, କ୍ୟାଚ୍ ଯୋଉଟା ଅଫକୋର୍ସ ଡିଫିକଲ୍ଟ ଥିଲା। କିନ୍ତୁ ଚିନ୍ତାର ଧାରା ଅଛି, ଯଦି ଯୋଉଠି ଆର୍ ଅଶ୍ୱିନ ଯଦି 26 ରନ୍ କରିପାରୁଛନ୍ତି, ଅବିକା ଷ୍ଟିଲ୍ ବ୍ୟାଟିଂ କରୁଛନ୍ତି, ରିଷଭ ପନ୍ତ ଗୋଟେ ୱିକେଟ କିପର ବ୍ୟାଟ୍ସମ୍ୟାନ, ସେ ମଧ୍ୟ ବ୍ୟାଟିଂ କରିପାରୁଛନ୍ତି, ତାହେଲେ ମୋର ପିଓର ବ୍ୟାଟ୍ସମ୍ୟାନ ଯୋଉ ଅଛନ୍ତି, ପର୍ଟିକୁଲାରଲି ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ, ସେମାନେ ତ ବ୍ୟାଟରେ ରନ୍ ମିଳୁନି। ତ ଏଇଟା ଚିନ୍ତାର ବିଷୟ ଅଛି। ତ ମତେ ଲାଗୁଛି ମ୍ୟାନେଜମେଣ୍ଟ ନିଶ୍ଚୟ ଏଇଟା ଭାବିବେ କିଛି ନା କିଛି।
କିନ୍ତୁ ଗୋଟେ ବଡ଼ ଉପଲବ୍ଧି ହେବ କି ଯଦି ବିରାଟ କୋହଲିଙ୍କର ଅନୁପସ୍ଥିତିରେ, ଏଠି ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ବାଜି ଜିତି ଯାଉଛି?
ଅଫକୋର୍ସ, ବହୁତ ବଡ ଆଚିଭମେଣ୍ଟ ହବ। ଲାଇକ୍ ସାଉଥ ଆଫ୍ରିକା ଯୋଉ ଆପଣଙ୍କ ଅଷ୍ଟ୍ରେଲିଆ ମ୍ୟାଚ୍ ହେଲା, ଅଷ୍ଟ୍ରେଲିଆ ମ୍ୟାଚ୍ ର victory was nothing less than a World Cup. It was world ରେ, ଆମ ଭାରତରେ ଏଇଟା ସେଲିବ୍ରେଟ ହେଇଥିଲା ଅଲ୍ ପୁରା ହୋଲ ଭାରତରେ। ତ ଏଇଭଳିଆ ଯଦି ଏଠି ବି ଯଦି କରିବେ, ନିଶ୍ଚୟ ଗୋଟେ ବହୁତ ବଡ ସକ୍ସେସ କେଏଲ ରାହୁଲକୁ ମିଳିବା ଉଚିତ। କିନ୍ତୁ ଆଜିକା ଯୋଉ କେଏଲ ରାହୁଲର ଇନିଂସ ବି ଦେଖି, ଏତେ ବଢିଆ ଇନିଂସ ଖେଳିଲା ପରେ ସର୍ଟ ଡେଲିଭରି, ତା ୱିକନେସ ଟାକୁ ସେ ଆକ୍ଚୁଆଲି ଛାଡିଆ ବଲ୍ ଟାକୁ ସେ ଖେଳିଲା, ଯୋଉଟା ଆଉଟ ହେଲା। କିନ୍ତୁ ଆମେ ଏକ୍ସପେକ୍ଟ କଲୁ କି କେଏଲ ରାହୁଲ ଯିଏ କନସିଷ୍ଟେନ୍ସି ବ୍ୟାଟିଂ କରୁଥିଲେ, ଲାଗୁଛି 100 କରିବା କଲେ ଟିକେ ଭଲ ହେଇଥାନ୍ତା।
100 କରିଥିଲେ ଆହୁରି ଭଲ ହୋଇଥାନ୍ତା, କିନ୍ତୁ ସେ ହାଫ୍ ସେଞ୍ଚୁରୀ କରିଛନ୍ତି। କିନ୍ତୁ ତାରି ଭିତରେ ବର୍ତ୍ତମାନ ବି ମ୍ୟାଚ୍ ଚାଲିଛି ଏବଂ ଆଶା କରାଯାଇପାରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। କିନ୍ତୁ ଆଜିର ମ୍ୟାଚ୍କୁ ନେଇକି ଯଦି ଆମେ କହିପାରିବା, ବିଶ୍ଳେଷଣ କରିବା, ଅନ୍ତତଃ ପକ୍ଷେ ରାହାଣେ ଏବଂ ପୂଜାରାଙ୍କୁ ନେଇ ଆଦୌ ଦର୍ଶକ ସନ୍ତୁଷ୍ଟ ନାହାନ୍ତି, ତାଙ୍କର ବର୍ତ୍ତମାନ ଫର୍ମକୁ ନେଇକି, ତାଙ୍କ ଖେଳକୁ ନେଇକି। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଥିଲେ।